ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ମହର୍ଷି ଗୌତମ ଭାଗ୍ୟଦର୍ପଣ ପରୀକ୍ଷାରେ ଜାଣିବା ଚାକିରି ପାଇବା ନିମନ୍ତେ ଏହି କେତୋଟି ଭାଗ୍ୟଶାଳୀ ନମ୍ବର ଦିଆଯାଇଛି। ଆପଣ ସେଇ ନମ୍ବର, ଯେଉଁ ଘରେ ଆପଣ ନମ୍ବର ଦିଆଯାଇଛି, ସେ ଘରେ ଆପଣ ଆଙ୍ଗୁଠି ରଖିକିରି ଆପଣଙ୍କର ଚାକିରି ମିଳିବ କିମ୍ବା ଡେରିରେ ମିଳିବ କିମ୍ବା କଷ୍ଟରେ ମିଳିବ କିମ୍ବା ହେବ କି ନାହିଁ, ସେ ବିଷୟରେ ଆପଣ ଜାଣିପାରିବେ। ସେ ନମ୍ବର ଗୁଡ଼ିକ ସେଥିରେ ସେ ଘରେ ଦିଆଯାଇଛି। ନମ୍ବର ଗୁଡ଼ିକ ଏବେ ଜାଣି ରଖନ୍ତୁ। ଗୋଟିଏ ହେଲା 69, 106, 143, 180, 291, 217, 254, 318, 354। ଆପଣ ଯେଉଁ ଘରେ ଆଙ୍ଗୁଠି ରଖିବେ, ଆଖି ବନ୍ଦ କରିକିରି ଆଙ୍ଗୁଠି ରଖିବେ, କିନ୍ତୁ ମନେ ରଖିବେ, ରବିବାର ଦିନ କିମ୍ବା ଗୁରୁବାର ଦିନ ଆପଣ ଏହାକୁ ପ୍ରୟୋଗ କରିବେ ନାହିଁ। ରବିବାର, ଗୁରୁବାର ଏଇ ଦିନକୁ, ଏଇ ଦୁଇ ଦିନକୁ ଛାଡ଼ି ଦେଇକିରି ଆପଣ ଅନ୍ୟ ଯେକୌଣସି ଦିନ ଏଇ ଯେଉଁ ଅଙ୍କ ଗୁଡ଼ିକ ଲେଖାଯାଇଛି, ଆପଣ ଆଖି ବନ୍ଦ କରି ସେ ଘରେ ଆପଣ ଆପଣଙ୍କର ଆଙ୍ଗୁଠି ରଖିବେ। ଆଙ୍ଗୁଠି ରଖିବା ପରେ ଆପଣଙ୍କର ଚାକିରି ବିଷୟରେ, ଆପଣ ନିଜର ଚାକିରି ବିଷୟରେ ଆପଣ ଏଥିରୁ ଜାଣିପାରିବେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଏହିପରି ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମୁଁ ଏହି ଭାଗ୍ୟଚକ୍ରଟିକୁ ବର୍ତ୍ତମାନ ସ୍କ୍ରିନରେ ଦେଖାଇ ଦେଇଛି। ଆପଣ ଏହାକୁ ଯେକୌଣସି ଗୁରୁବାର ବା ଗୁରୁବାର ଆଉ ରବିବାରକୁ ଦୁଇ ବାରକୁ ଛାଡ଼ିକିରି ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଏହାର ପ୍ରୟୋଗ କରିପାରିବେ। ଆପଣ ଏହାକୁ ଆଖି ବନ୍ଦ କରି ଆପଣଙ୍କର ଆଙ୍ଗୁଠିକୁ ଏହା ଉପରେ ରଖିବେ। ଆଙ୍ଗୁଠି ରଖିବା ପୂର୍ବରୁ ଏହାପରେ ଦୃଢ଼ ନିଷ୍ଠା ବିଶ୍ୱାସର ସହ, ଦୃଢ଼ ବିଶ୍ୱାସର ସହ ଆପଣଙ୍କର ଇଷ୍ଟ ଭଗବାନଙ୍କୁ, ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ମନ ମଧ୍ୟରେ ସ୍ମରଣ କରିବେ। ତାପରେ ଆପଣଙ୍କର ଆଙ୍ଗୁଠିକୁ ଆଖି ବନ୍ଦ କରି ଆପଣ ଏଇ ଯେଉଁ ଘର, ଏ ଘର ମଧ୍ୟରେ ଯେକୌଣସି ଜାଗାରେ ରଖିବେ। ତାପରେ ଆପଣଙ୍କର ଚାକିରି ସମ୍ବନ୍ଧୀୟ ଫଳାଫଳ ଆପଣ ଏଥିରୁ ନିଶ୍ଚୟ ପାଇପାରିବେ ଏବଂ ଏହାକୁ ଦୃଢ଼ ବିଶ୍ୱାସ ଏବଂ ଆପଣଙ୍କର ଇଷ୍ଟ ଭଗବାନଙ୍କୁ ସ୍ମରଣ କରି ଏହାକୁ ପ୍ରୟୋଗ କଲେ ଆପଣଙ୍କର ନିଶ୍ଚୟ ଏଥିରୁ ସଠିକ୍ ଉତ୍ତର ପାଇପାରିବେ। ଆପଣ ଯଦି 354 ଘରେ ଆପଣ ରଖିଛନ୍ତି ଟିପ, ତେବେ ଆପଣ ଜାଣିବେ ଯେ ଆପଣଙ୍କର ସରକାରୀ ଚାକିରି ମିଳିବା ବହୁତ ଆଶା କମ୍, ଆପଣ ପ୍ରାଇଭେଟ୍ ଚାକିରି ମିଳିବ। 318 ଘରେ ଯଦି ଆପଣ ରଖିଛନ୍ତି ଟିପ, ତେବେ ସରକାରୀ ଚାକିରି ପାଇବାର ଯୋଗ ବା ସମ୍ଭାବନା ଦେଖାଦେଉଛି। 254 ଘରେ ଯଦି ଆପଣ ରଖିଛନ୍ତି ଟିପ, ତେବେ ଚାକିରି କ୍ଷେତ୍ରରେ ଆଶା ବହୁତ କମ୍ ଅଛି। ଆପଣ ଅନ୍ୟ ଯେକୌଣସି ବ୍ୟବସାୟ ବା ଚାଷ କାମ କଲେ ଆପଣ ଏଥିରୁ ନିଶ୍ଚୟ ଲାଭବାନ ହେବେ। 217 ଘରେ ଯଦି ଆପଣ ଟିପ ରଖୁଛନ୍ତି, ତେବେ ଆପଣ ଚାକିରି ଆଶା କରିଛନ୍ତି, ଚାକିରି ନିଶ୍ଚୟ ମିଳିବ। 291 ଘରେ ଯଦି ଆପଣ ଟିପ ରଖିଛନ୍ତି, ତେବେ କିଛି ଖର୍ଚ୍ଚ କରି କିଛି ଆପଣଙ୍କର ସମ୍ପର୍କୀୟ ବା ସେମିତି ଦୂର ସମ୍ପର୍କୀୟ ବା କୌଣସି ଚିହ୍ନା ପରିଚୟ ଲୋକଙ୍କୁ ଧରାଧରି କଲେ ଚାକିରି ନିଶ୍ଚୟ ମିଳିବ। ଯଦି ଆପଣ 180 ଘରେ ରଖିଛନ୍ତି, ତେବେ ଚାକିରି ପାଇବା ଆଶା ବହୁତ କମ୍ ଦେଖାଦେଉଛି। ଆପଣ ବେପାର କଲେ ନିଶ୍ଚୟ ସଫଳତା ପାଇବେ। ଯଦି 143 ଘରେ ଆପଣ ଟିପ ରଖିଛନ୍ତି, ତେବେ କାହାରି ସୁପାରିଶ କ୍ରମେ ଆପଣଙ୍କୁ ସରକାରୀ କାମଟିଏ ନିଶ୍ଚୟ ମିଳିପାରିବ।
106 ଘର ଯଦି ଆପଣ ରଖିଛନ୍ତି, ତେବେ ଚାକିରି ପାଇବା ଆଶା କମ୍, ବେପାର କଲେ ଅଧିକ ଲାଭବାନ ହେବେ। ଯଦି 69 ଘରେ ଆପଣ ଟିପ ରଖିଛନ୍ତି, ତେବେ ଆପଣଙ୍କୁ ସରକାରୀ ଚାକିରି ମିଳିବାର ସମ୍ଭାବନା ନାହିଁ। ପ୍ରାଇଭେଟ୍ ଚାକିରି ମିଳିବ, କିନ୍ତୁ ବିଳମ୍ବରେ ମିଳିବାର ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆପଣ ଏହି ଭାଗ୍ୟ ଦର୍ପଣଟିକୁ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ ଏହା କେତେ ସଫଳତା ଦେଲା ବା ନଦେଲା, ଆପଣ ସେ ବିଷୟରେ କମେଣ୍ଟ କରି ଆମକୁ ଜଣାନ୍ତୁ। ଜଣାଇଲେ ଆମେ ଖୁସି ହେବୁ। ରହୁଛି, ଧନ୍ୟବାଦ, ନମସ୍କାର।